ହାଏ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପାରାର ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓର ଶେଷରେ ଲାଇକ୍ କମେଣ୍ଟ କରନ୍ତୁ। ତା ସହିତ ସବସ୍କ୍ରାଇବ୍ କହିବିନି, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିକି ଖୁସି ହେଲେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆ ସାଢ଼େ ଯାଏ ନା ଆଇଲୁ। ଆଉ ତା ମୁଣ୍ଡଟା ବୁଲଉଛି, ସେ ଟିକେ ଷ୍ଟ୍ରଙ୍ଗ ହେଉନି। ଆଉ ମୁଁ ଭାବିଲି ଓ ଆର ଏସ୍ ଟିକେ ତାକୁ ଫେଣ୍ଟିକି ଦେବି। ଓ ଆର ଏସ୍ ଏବେ ଫେଣ୍ଟିବି। ଏଇ ଡ୍ରପର୍ ସାହାଯ୍ୟରେ ତାକୁ ପିଆଇବି। ଆ ଓଲ ଓଲ, ସେମିତି କାଇଁ ହେଉଛୁ? ନାଇଁ ମ, ଟିକେ ଓ ଆର ଏସ୍ ପିଇଦେଲେ ସିନା ଷ୍ଟ୍ରଙ୍ଗ ହବ। ହେଲା, ଓ ଆର ଏସ୍ ପିଇବ। ଆଉ ଗୋଟେ କଥା, ତା ପାଇଁ ମୁଁ ଗୋଟେ ଘର ତିଆରି କରିଛି। ଇଏ ଖାଲି ବଞ୍ଚିଯାଉ ଆଉ ସେ ନିଜେ ଉଡ଼ିଲା ଭଳି ଏଇ ଉଡ଼ିଯାଉ, ଖୁସି ଲାଗିବ। ଯେପର୍ଯ୍ୟନ୍ତ ସେ ନ ଉଡ଼ିଛି ସେ ପର୍ଯ୍ୟନ୍ତ ଗୋଟାଏ ମୁଣ୍ଡ ଉପରେ ଯେମିତି ଗୋଟେ ବୋଝ ଭଳି ରହୁଛି, ମୋତେ ବି ଭଲ ଲାଗୁନାହିଁ। ପକ୍ଷୀଟା ଖାଉନି, ଉଡ଼ୁନି, କେମିତି ଭଲ ଲାଗିବ? ଆଡ଼େ ବି ତଳେ ରହିଲେ ବିଲେଇଙ୍କ ଉତ୍ପାତ, ବିଲେଇମାନେ ବି ଯେଉଁଠି ଦେଖିବେ ବିଲେଇ କୁକୁର ଝାମ୍ପି ନେବେ ନା। ଦେହ କ'ଣ ହେଇଗଲା? ହେଇଗଲା। ଆଚ୍ଛା, ଏଇଠି ରହ। ଆଉ ମୁଁ ଏବେ ତା ପାଇଁ ଗୋଟେ ଛୋଟ ଘରଟେ କରିବି। ଆହା, ର ର ର ର ର ରହ। ମୁଣ୍ଡ ଗୁଞ୍ଜିକି ଯାଇ କେଉଁଠି ପଶି ଯାଇଛି, କେଉଁଠି ଯାଇ ମୁଣ୍ଡ ଗୁଞ୍ଜିକି ପଇଛି। ହଉ ଆ, ମୁଁ ଏଇଠି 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 ଏଇଠି। ହଉ, କୋଳରେ ବ, କୋଳରେ ବ, ମୁଁ ଘରଟା ତିଆରି କରିଦିଏ। ଏ ପେଟିଟାକୁ, ଓହୋ, ସେ ରହିବନି। ପେଟିଟାକୁ କାଟିକିରି ତା ପାଇଁକି ଏ ଘରେ କିଏ ରହିବ? ଏଥିରେ କିଏ ରହିବ? କିଏ ରହିବ? ଏ ଗୁଣ୍ଠୁଣିଟା ରହିବ ନା? ଓହୋ ହୋ, ମାଡ଼ି ହେଇଯାଉଛି। ଏଇଟା ହେଇଗଲା ତାର ବାଟ। ସାଙ୍ଗମାନେ, ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ତାହେଲେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।